ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବଲିଉଡର ସିଙ୍ଗରମାନଙ୍କର କପି ସିଙ୍ଗର ଯାତ୍ରା ଜଗତରେ। ଆସନ୍ତୁ ଜାଣିବା କିଏ କିଏ। ଓମ୍ କୁମାର ଅବିକଳ ଉଦିତ ନାରାୟଣଙ୍କ କଣ୍ଠରେ ଗୀତ ଗାଆନ୍ତି। ସେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଗୀତ ଗାଉଛନ୍ତି। କଣ୍ଠଶିଳ୍ପୀ ଉପେନ୍ଦ୍ର ଓଝା ବଲିଉଡର ସିଙ୍ଗର ସୁରେଶ ୱାଡ଼େକରଙ୍କ ଭଏସରେ ସେ ଗୀତ ଗାଆନ୍ତି। ବର୍ତ୍ତମାନ ସେ ରଙ୍ଗମହଲରେ ଯୋଗ ଦେଇଛନ୍ତି। କଣ୍ଠଶିଳ୍ପୀ ଅସିତ, ଯିଏକି ସ୍ୱର୍ଗତ ମହମ୍ମଦ ଅଜିଜଙ୍କ ଭଏସରେ ଗୀତ ଗାଆନ୍ତି, ବର୍ତ୍ତମାନ ସେ ସାଇ ଦୁର୍ଗା ଅପେରାରେ ଯୋଗ ଦେଇଛନ୍ତି। କଣ୍ଠଶିଳ୍ପୀ ହିମାଂଶୁ, ସେ ମଧ୍ୟ ମହମ୍ମଦ ଅଜିଜଙ୍କ ଭଏସରେ ଗୀତ ଗାଆନ୍ତି। ବର୍ତ୍ତମାନ ସେ ଯାତ୍ରା ଇନ୍ଦ୍ରଭୁବନରେ ଯୋଗ ଦେଇଛନ୍ତି। କଣ୍ଠଶିଳ୍ପୀ କେ କେ, ଯିଏକି ସ୍ୱର୍ଗତ କିଶୋର କୁମାରଙ୍କ ଭଏସରେ ଗୀତ ଗାଆନ୍ତି, ବର୍ତ୍ତମାନ ସେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେଇଛନ୍ତି। କଣ୍ଠଶିଳ୍ପୀ ମାନସ, ଯିଏକି ଅବିକଳ କୈଳାସ ଖେରଙ୍କ ଭଏସରେ ଗୀତ ଗାଆନ୍ତି, ତେରି ଦିୱାନୀ ଗୀତଟି ତାଙ୍କର ବହୁତ ଲୋକପ୍ରିୟତା ହାସଲ କରିଛି। ସେ ବର୍ତ୍ତମାନ ଧଉଳି ଗଣନାଟ୍ୟରେ ଯୋଗ ଦେଇଛନ୍ତି। କଣ୍ଠଶିଳ୍ପୀ ବଦ୍ରି, ସେ ମଧ୍ୟ କୈଳାସ ଖେରଙ୍କ ଭଏସରେ ଅବିକଳ ଗୀତ ଗାଆନ୍ତି। ବର୍ତ୍ତମାନ ସେ ଯାତ୍ରା ସ୍ୱର୍ଣ୍ଣମହଲରେ ଯୋଗ ଦେଇଛନ୍ତି।